Shivananda Ray, advocate. SP ସବୁ କଥା କହିଲେ, ଇନଭେଷ୍ଟିଗେସନ୍ କଥାଟା କହୁଛନ୍ତି, କିନ୍ତୁ precaution has not been taken in the highway for general crime, this type of crimes. ତ government and the police administration is lacking, ଅବହେଳା କରୁଛନ୍ତି ସାଧାରଣ ଲୋକଙ୍କର କ୍ରାଇମ୍ସ ଯାହା ଘଟୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇ ଯାହା ଆଗରୁ ତା ପ୍ରିକସନ୍ ଥାନ୍ତା, ଏଭଳି ଘଟଣା ଘଟିନଥାନ୍ତା। ଇନଭେଷ୍ଟିଗେସନ୍ କହୁଛନ୍ତି ଠିକ୍ କରୁଛନ୍ତି ବୋଲି ତ ଜଣାପଡ଼ିନି ଏପର୍ଯ୍ୟନ୍ତ। ୱାନ୍ସ ଷ୍ଟେଟମେଣ୍ଟ ସବୁ ଜାଣିଲା ପରେ ଆମେ ଜାଣିପାରିବା ଯେ ପ୍ରକୃତରେ ଠିକ୍ କରୁଛନ୍ତି ନା ନାହିଁ।
ପର୍ସନ, ଓଡ଼ିଶା ପ୍ରଦେଶ କଂଗ୍ରେସ। ଦେଖନ୍ତୁ, ଏସ୍ପିଙ୍କ ସହିତ ଆମେ ଘଟଣା ବିଷୟରେ ଜାଣିବାକୁ ହିଁ ଆସିଥିଲୁ ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା। ଯାହା ଆମେ ପେପରରେ ପଢ଼ିଥିଲୁ ଆଉ ଜାଣିଥିଲୁ, ଏସ୍ପିଙ୍କ ସହିତ ଦେଖିବାକୁ ଚାହିଁଲୁ ଯେ ସେ କ'ଣ ଇନଭେଷ୍ଟିଗେସନ୍ କେଉଁ ଦିଗରେ ଯାଇଛି। ଆମେ ଜାଣିବାକୁ ଚାହିଁଥିଲୁ ତାଙ୍କ ପାଖରୁ ଏଫଆଇଆର୍ କେଉଁ ଆଧାରରେ ହେଇଛି, କେଉଁ ଭଳିଆ ଧାରା ସେଥିରେ ଲାଗିଛି, ତାଙ୍କର କେଉଁ ଭଳିଆ ଇଞ୍ଜୁରି ଅଛି। ଅନେକ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ। କେଉଁ ଦିଗରେ ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟ, ସେ ତ କହିଲେ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ତାଙ୍କୁ ଏଫଆଇଆର୍ କପି ମାଗିଥିଲୁ, କିନ୍ତୁ ଏଫଆଇଆର୍ କପି ଦେବାକୁ ଏସ୍ପି ମନା କରିଦେଇଥିଲେ। ଡାଇରେକ୍ଟ ଏସ୍ପି କହିଥିଲେ, ଏଫଆଇଆର୍ କପି ମୁଁ ଆପଣମାନଙ୍କୁ ଦେଇପାରିବି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଭଳିଆ କ୍ରାଇମ୍ ହେଉଛି, ଆପଣମାନେ ଦେଖିଥିବେ, ଭରତପୁରଠୁ ଆରମ୍ଭ କରିକି ବାଲିହରଚଣ୍ଡୀ କୁହନ୍ତୁ, ଧଉଳି କଥା କୁହନ୍ତୁ, କରଞ୍ଜିଆ କଥା କୁହନ୍ତୁ, ଆଉ ଶେଷରେ ଆସିକି ନିଶ୍ଚିନ୍ତକୋଇଲିରେ, ଯେଉଁଠି ଝିଅମାନେ ଆଉ ବାହାରକୁ ବାହାରି ପାରିବେନି, ହେବିଚୁଆଲ୍ ଅଫେଣ୍ଡର୍ସ ମାନେ ରାସ୍ତାରେ ରହୁଛନ୍ତି। ଆମେ ତାଙ୍କୁ ସେ ପ୍ରଶ୍ନ ମଧ୍ୟ ପଚାରିଥିଲୁ ଯେ ଆପଣଙ୍କର PCR patrolling ହେଉଛି କି ନାହିଁ। କିନ୍ତୁ ଯେତିକି ଯାହା ଆମେ ଜାଣିବାକୁ ଚାହିଁଲୁ, କେଉଁଠି ନା କେଉଁଠି କେଉଁ ଜାଗାରେ ଅସାମାଜିକ ମାନେ ଏମିତି ରାସ୍ତାରେ ରହୁଛନ୍ତି ଆଉ ପୋଲିସର ଯେତିକି ପଦକ୍ଷେପ ନେବା କଥା, ପୋଲିସ ସେଇ ଅନୁସାରେ ପଦକ୍ଷେପ ନେଉନାହାନ୍ତି। ଏମାନେ ଯେଉଁମାନେ ଥିଲେ, ଏମାନେ ବି ସବୁ ବାହାରୁ, ଓଡ଼ିଶା ବାହାରୁ ଆସିନଥିଲେ। ଏଇଠି ନିୟର ବାଇ କେନ୍ଦ୍ରାପଡ଼ାରେ କିଛି ଜଣ ଥିଲେ, ଦୁଇ ଜଣ ଖଣ୍ଡେ ଏଇ ଜାଗାର ଥିଲେ। ସେଇ ଲୋକାଲ ଲୋକମାନେ ହିଁ ଥିଲେ, ଯେଉଁମାନେ ହିଁ ଏଇଠିକାର ସବୁବେଳେ ଚିରାଚରିତ ବୁଲୁଥିବେ। ପୋଲିସ କ'ଣ ସେମାନଙ୍କୁ ଆଇଡେଣ୍ଟିଫାଇ ଆଗରୁ କରିନାହିଁ କି? କେଉଁ କେଉଁ ଆଧାରରେ ଏଇ କେସ୍ ହେଇଛି, କ'ଣ ଚାର୍ଜେସ୍ ପୋଲିସ ଲଗେଇଛି, ଆଉ ଚାର୍ଜସିଟ୍ ଫ୍ରେମ୍ କରିବା ପାଇଁ ତାର ଷ୍ଟେପ୍ କ'ଣ, ସେସବୁ ଦିଗରେ ତାଙ୍କ ସହିତ ଡିସ୍କସନ୍ ହେଇଥିଲା। ସେ ଯଦି ତାଙ୍କ କହିବା ଅନୁସାରେ ଯେ ନାଇଁ, ଏଇ କେସ୍ ଠିକ୍ ଦିଗରେ ଚାଲିଛି, ଆମେ ସବୁ ପ୍ରକାର ଇନଭେଷ୍ଟିଗେସନ୍ କରିଛୁ, ସବୁ ପ୍ରକାର ତଦନ୍ତ କରିକି ଆମେ ଠିକଣା ସମୟରେ କଲପ୍ରିଟକୁ ଦଣ୍ଡ ଦେବାକୁ ଚେଷ୍ଟା କରିବୁ ବୋଲି ଆମକୁ ସେ କଥା କହିଲେ। ବଟ୍ ଅନେକ କିଛି କ୍ଷେତ୍ରରେ ଆମର କିଛି କ୍ୱେଶ୍ଚନ୍ ରହିଥିଲା, ଯାହାର ଉତ୍ତର ମଧ୍ୟ ଆମେ ସଠିକ୍ ଢଙ୍ଗରେ ପାଇପାରି ନାହୁଁ। ଆଗାମୀ ଦିନରେ ଏଇ କେସ୍ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇକି ରହିବୁ। ଦେଖିବୁ କେତେ ଶୀଘ୍ର ପୋଲିସ କେମିତି ଚାର୍ଜସିଟ୍ ପ୍ରିପାରେସନ୍ କରିଛି, ଏଫଆଇଆର୍ କେଉଁ ଆଧାରରେ ହେଇଛି, ସେ ଝିଅର କେମିତି ମେଡ଼ିକାଲ କାଉନସିଲିଂ ଠିକ୍ସେ ହେଇପାରିବ, ତାର ମେଣ୍ଟାଲ କାଉନସିଲିଂ କେମିତି ଠିକ୍ ଭାବରେ ହେଇପାରିବ, ସେ ଦିଗରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଆସିଥିଲୁ। ସିଏ ସେଟା ମଧ୍ୟ କହିଛନ୍ତି ଯେ ଆଗକୁ କ'ଣ ତାକୁ ଦିଆଯିବ ତାର ସିଚୁଏସନ୍ ଦେଖିକି। ସେ ପିଲା ସହିତ ଯେଉଁ ଏସଲ୍ଟ ହେଇଥିଲା, ଯିଏ ତା ସହିତ ଥିଲା, ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେ ପ୍ରଶ୍ନ ଆମେ ତାଙ୍କୁ ପଚାରିଥିଲୁ। ତ କେଉଁ ଆଧାରରେ କେଉଁ କେଉଁ ଦଫା ଲାଗିଥିଲା, ସେସବୁ ଜିନିଷ ତାଙ୍କୁ ଆମେ ପୁରା ବ୍ରିଫଲି ପଚାରିଛୁ। ତ ଏସ୍ପି କିଛି କଥା ଆମକୁ ଯାହା ଯାହା ମୁଁ କହିଲି ଆପଣଙ୍କୁ, ସେଇ ବିଷୟରେ ଆମକୁ ଅବଗତ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ୱେଟ୍ କରୁଛୁ, ଦେଖିବା ଏଇ ତଦନ୍ତ କେଉଁ ଦିଗରେ ଯାଉଛି। ଆମେ ମଧ୍ୟ ଯେହେତୁ ଆମକୁ ଏଫଆଇଆର୍ କପି ଡିନାଇ କରାଗଲା, ଆମେ କୋର୍ଟରୁ ଏଫଆଇଆର୍ କପି ନେଇକି ଦେଖିବୁ। ଯଦି କେଉଁ ଦିଗରେ ଆବଶ୍ୟକତା ରହୁଛି, ପୋଲିସର ଇନଭେଷ୍ଟିଗେସନ୍ ସହିତ ଆମେ ବି କୋଅପରେସନ୍ କରିବୁ ବୋଲି ଆମେ ତାଙ୍କୁ ମଧ୍ୟ ସେ କଥା କହିଛୁ। ଦେଖିବା ପୋଲିସ ଆମକୁ ସେ ସୁଯୋଗ ଦେଉଛି ନା ନାହିଁ, ଆମେ ତ ସେ କଥା ଜାଣିନାହୁଁ। ଆଉ ଚେଷ୍ଟା କରିବା ଯେମିତି ଏଇ କେସ୍ ଯେଉଁ ଭଳିଆ ହେଲା, ବ୍ରୁଟାଲି ହେଲା, ଆଗକୁ ସରକାର ଟିକେ ନୀରବ ଦ୍ରଷ୍ଟା ନ ସାଜିକି ଏଇ କେସ୍କୁ ସିରିୟସଲି ନେଇକି ତାଙ୍କର ପୋଲିସ ଡିପାର୍ଟମେଣ୍ଟକୁ ଟିକେ ଦକ୍ଷ ଆଉ ପାରଙ୍ଗମ କରନ୍ତୁ। ଗୋଟେ କଥା ଜଷ୍ଟ ମୁଁ କହିବାକୁ ଏଥିପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଯେତେ ଗୁଡ଼ାକ ବି କେସ୍ ହେଉଛି, ଚାର୍ଜସିଟ୍ ଆଜ୍ଞା ୱିକ୍ ରହୁଛି। ଆଉ ଚାର୍ଜସିଟ୍ ୱିକ୍ ରହିଲା ମାନେ ବେଲ୍ ସେମାନଙ୍କୁ ଅତି ଶୀଘ୍ର ମିଳିଯାଉଛି, ଯେଉଁ କଥା ଆମେ ଏସ୍ପିଙ୍କ ସହିତ ମଧ୍ୟ ହେଇଥିଲୁ। ଆଉ ଯଦି ପୋଲିସ ପ୍ରକୃତରେ ଏଇ କେସ୍ ଗୁଡ଼ାକ ଖାଲି ଭର୍ବାଲି ଯାଏନି, ଅରାଲି ଯାଏନି, ୟା ପାଇଁ ପୁରା ଫରେନ୍ସିକ୍ ଆଧାରରେ ଅତ୍ୟାଧୁନିକ ଶୈଳୀରେ ଆର ଇନଭେଷ୍ଟିଗେସନ୍ କରାଯାଏ, ଯେଉଁଥିପାଇଁ କି ଆମର ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା ବର୍ତ୍ତମାନ ସକ୍ଷମ ହେଇନାହିଁ। କର୍ମଚାରୀ ସାଙ୍ଗକୁ ଉପକରଣର ମଧ୍ୟ ଅଭାବ ରହିଛି। ଆଧୁନିକ ଲ୍ୟାବ୍ ମଧ୍ୟ ଏଠି ଠିକ୍ସେ ନାହିଁ, ଯେଉଁ ଜିନିଷ ଇନଭେଷ୍ଟିଗେସନ୍ ହେଇପାରିବ। ଇନଭେଷ୍ଟିଗେସନ୍ ଡିଲେ ହେଉଛି, ଯେଉଁଥିରେ କି ପ୍ରମାଣ ତଥ୍ୟ ଠିକ୍ ସମୟରେ ରହୁନାହିଁ। ତ ଏଇ ସବୁ ଜିନିଷ ବିଷୟରେ ଆମେ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଆଶା କରିବୁ ସରକାରଙ୍କର କାନକୁ ମଧ୍ୟ ଏଇ ଚିତ୍କାର ଶୁଭୁ, ସରକାର ଜାଣନ୍ତୁ ଏମିତି କିଛି ଘଟଣା ହେଉଛି, ବାଟରେ ଝିଅ ବୋହୂମାନେ ଚାଲିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଡରୁଛନ୍ତି। ଆଉ ଅନୁରୋଧ କରିବୁ, ଦୟାକରିକି ଟିକେ ହୃଦୟଙ୍ଗମ କରିକି ସମ୍ବେଦନଶୀଳ ହୁଅନ୍ତୁ।